ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମ ମୁଖ୍ୟ ଖବର। ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ପରିବର୍ଦ୍ଧିତ କାର୍ଯ୍ୟକାରୀ ପରିଷଦ ବୈଠକ, ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା। ତେଲ କଡ଼େଇରେ ପଡ଼ି ଗୁରୁତର ଅବସ୍ଥାରେ ଥିବା ଶିବ ଶଙ୍କରଙ୍କୁ ଭେଟିଲେ ବ୍ରହ୍ମପୁର ବିଧାୟକ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦେବା ନେଇ ଦେଲେ ପ୍ରତିଶ୍ରୁତି। ବ୍ରହ୍ମପୁର ମିଡିଆ ହାଉସ୍ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ନେଇ ଆଲୋଚନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରୀ ବୃତ୍ତି ପରୀକ୍ଷାରେ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସଫଳତା, ଅନୁଷ୍ଠାନରେ ଖୁସିର ଲହରୀ।